ବିଧାୟକଙ୍କର ଅଟ୍ଟାଳିକା ନିର୍ମାଣ ପାଇଁ ଗଛ କଟାଯିବାକୁ ନେଇ ବିବାଦ ବଢୁଥିବା ବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଗଣଧାରଣା ଦିଆଯାଇଛି। ପ୍ରତିବାଦରେ ବସିଥିବା କର୍ମୀମାନେ ରୋକଠୋକ ଭାବରେ କହିଛନ୍ତି ଯେ ଗଛକଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ନହେବା ଯାଏଁ ଏହି ଧାରଣା ଜାରି ରହିବ।
ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗଛ କଟାକୁ ବନ୍ଦ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କାରଣ ଗଛର ଯେଉଁ ମହତ୍ତ୍ୱ ରହିଛି, ଭୁବନେଶ୍ୱର ଯେଉଁଭଳି ଉତ୍ତପ୍ତ ସହର ପାଲଟିଲାଣି ଏବଂ ଯେଉଁ 60 ବର୍ଷ 100 ବର୍ଷ ଗଛକୁ କାଟି ଦିଆଯାଉଛି, ତାର ସୁରକ୍ଷା ପାଇଁ ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଅଟକିବନି ଯେପର୍ଯ୍ୟନ୍ତ ଗଛ କଟା ବନ୍ଦ ନ ହେବ।
ମୂଲ୍ୟବାନ ଗଛ କାହା ଅନୁମତିରେ ଓ କିପରି କଟାଯାଉଛି, ସେ ନେଇ ପ୍ରତିବାଦକାରୀ ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ଓ ଅନ୍ୟାନ୍ୟ ସହରରେ ବିକଳ୍ପ ବ୍ୟବସ୍ଥା କରି ଗଛ ଥାଇ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ଅତ୍ୟାଧୁନିକ କାରିଗରୀ କୌଶଳରେ ବଡ଼ ବଡ଼ ଗଛକୁ ଉଠାଇ ଅନ୍ୟତ୍ର ପ୍ରତିରୋପଣ କରାଯାଇପାରୁଛି। କିନ୍ତୁ ଏହି ଉପାୟ କାହିଁକି ଏଠାରେ ଆପଣା ଯାଉନାହିଁ? ଗଛକଟା ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିବାଦକାରୀ ଦାବି କରିଛନ୍ତି।
300 ଗଛ କଟା ହେଇଛି, ଆହୁରି 500 କଟା ହେବାକୁ ଅଛି। ଆମେ ସେଇ ଗଛକୁ କାଟିବାକୁ ଦବୁ ନାହିଁ। ଏକଥା ଆମେ ଅତ୍ୟନ୍ତ କଠୋର ଭାଷାରେ କହିବାକୁ ଚାହୁଁ ଯେ ଆମେ କୌଣସି ପ୍ରକାରେ ଗଛ କାଟିବାକୁ ଦବୁ ନାହିଁ।
ଗଛକଟା ବିରୋଧରେ ଚାଲିଥିବା ଏହି ଧାରଣା ଏବେ ବଢ଼ି ବଢ଼ି ଚାଲିଛି। ଆନ୍ଦୋଳନକୁ ସମର୍ଥନ କରି ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ସାମିଲ ହେଉଛନ୍ତି। ପୂର୍ବତନ ସାଂସଦ ତଥାଗତ ଶତପଥୀ, କଂଗ୍ରେସ ବିଧାୟକ ସୁର ରାଉତରାୟ, ପରିବେଶବିତ୍ ଦିଲୀପ ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଛନ୍ତି।
ଆଜି ଏମ୍ଏଲ୍ଏ ମାନଙ୍କର ପ୍ରାଚୁର୍ଯ୍ୟମୟ ବିଳାସ ବ୍ୟସନ ଘର ନିର୍ମାଣ ପାଇଁ ଗଛ କଟାଯାଉଛି, ତାର ଆମେ ତୀବ୍ର ବିରୋଧ କରୁଛୁ। ଯଦି ସରକାର ଏଥିରୁ ନିବୃତ୍ତ ନୁହନ୍ତି, ତାହେଲେ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଧରି ଶୋଇବୁ। ଆଗେ ଆମକୁ କାଟିବେ, ତାପରେ ଗଛ କାଟିବେ।
ଯେଉଁଠି କମ୍ପେନସେଟରୀ ଜଙ୍ଗଲ କରିବେ ବୋଲି କୁହାଯାଉଛି, ସେଇ ଜାଗାରେ ଯଦି ଏମ୍ଏଲ୍ଏ କଲୋନୀଟା ନୂଆ ଭାବରେ ସୃଷ୍ଟି କରାଯାଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା।
ମୋଟ 800ରୁ ଅଧିକ ଗଛକଟା ହେବାକୁ ଥିବା ବେଳେ ଏପର୍ଯ୍ୟନ୍ତ 300ରୁ ଅଧିକ ଗଛ କଟା ସରିଛି। ତେବେ ପ୍ରତିବାଦ ପରେ ଏବେ ଗଛକଟାକୁ ସାମୟିକ ବନ୍ଦ ରଖାଯାଇଛି। ହେଲେ ଆଗକୁ କଣ ହେବ ତା ଉପରେ ରହୁଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।